ରାମ। ଆମ ପାଖରେ ଯିଏ ଅଛନ୍ତି, ଜଗତସିଂହପୁର ମାଟିରୁ ସିଧାସଳଖ ଯାତ୍ରା ଅଯୋଧ୍ୟାକୁ, ଆଉ ଅଯୋଧ୍ୟାକୁ ଯାତ୍ରା କରୁଛନ୍ତି ଜଗତସିଂହପୁର ମାଟିର ନାଉଗାଁର ତପନ ଭାଇ। ଆମେ ସମସ୍ତେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଜୟ ଶ୍ରୀରାମ କହି ତାଙ୍କୁ ଉତ୍ସାହିତ କରିବା। ସେ ଏବେ ବାହାରି ଗଲେଣି ସାଇକେଲ ଯୋଗେ ଯାତ୍ରା ଅଯୋଧ୍ୟାକୁ, କାହିଁକି ନା ସବୁଠୁ ଖୁସି ଆଉ ଆନନ୍ଦର ମୁହୂର୍ତ୍ତ, 22 ତାରିଖରେ ରାମଲାଲାଙ୍କର ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ଉତ୍ସବ ସାରା ଭାରତବର୍ଷ ପାଳନ କରିବ ଆଉ ଏକ ଦୀପାବଳି। ତ ସେଥିପାଇଁ ଆମ ସହିତ ସାମିଲ ଅଛନ୍ତି ତପନ ଭାଇ, ଯିଏକି ଆମ ଅଞ୍ଚଳରେ ଅଟକି ଯାଇଛନ୍ତି, କାହିଁକିନା ଆମ ଭବ୍ୟ ସ୍ୱାଗତ ପରେ ତାଙ୍କୁ ଅଯୋଧ୍ୟା ଯାତ୍ରାରେ ଆଉ ଟିକେ ଉତ୍ସାହିତ କରିବୁ। ସମସ୍ତେ ଜୟ ଶ୍ରୀରାମ କହିବା। ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ଭାଇମାନେ ଟିକେ ଜୟ ଶ୍ରୀରାମ କହିବା। ଆଉ ପ୍ରଭୁଙ୍କ ଏଇ ଦିବ୍ୟ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଦେଖୁଛନ୍ତି, ସାଇକେଲ ଯୋଗେ ଯେ ଲେଖା ହୋଇଛି ଓଡ଼ିଶା ଟୁ ଅଯୋଧ୍ୟା ସାଇକେଲ ଯାତ୍ରା। ଆଉ ଏ ସାଇକେଲର ଯାତ୍ରା ତାଙ୍କର ଶୁଭମୟ ହେଉ, ବାଟରେ କିଛି ବି ପ୍ରଭୁ ରଘୁନାଥଙ୍କ କୃପାରୁ ଅସୁବିଧା ନ ହେଉ। ତେଣୁ ଆମେ ମଧ୍ୟ ଏଠି ଆମେ ସିନା ଯାଇପାରୁନୁ, କିନ୍ତୁ ଆମ ସହିତ ଆମ ପ୍ରାଣ ତପନ ଭାଇଙ୍କ ସହିତ ଯାଉଛି ରାମ ମନ୍ଦିରକୁ, କାହିଁକି ନା ଭବ୍ୟ ମନ୍ଦିରର ପ୍ରତିଷ୍ଠା ଉତ୍ସବ, ଯାହା ଥିଲା ଆଶା ଆଉ ଆକାଂକ୍ଷା ପରିପୂର୍ଣ୍ଣ ହେଇଛି। ଆଉ ଆମେମାନେ ତାଙ୍କର ସେ ଯେଉଁ ଶ୍ରଦ୍ଧା ଆଉ ଭଲ ପାଇବାର କଥା ମହାପ୍ରଭୁଙ୍କ ପ୍ରତି, ପ୍ରଭୁ ରଘୁନାଥଙ୍କ ପ୍ରତି ଟିକେ ପଚାରି ବୁଝିବା। କ'ଣ ଏ ଶ୍ରଦ୍ଧା, ସାଇକେଲରେ ଏତେ କିଲୋମିଟର ବାଟକୁ ଯାତ୍ରା, ଏ ଛୋଟିଆ କଥା ନୁହଁ। ଆମେ ପଚାରି ବୁଝିବା ଯେ ତପନ ଭାଇଙ୍କୁ, ଏ କେତେ ଦିନର ଯାତ୍ରା ଆପଣ ଟାର୍ଗେଟ ରଖିଛନ୍ତି, ପହଞ୍ଚିବେ ଯାଇ ଅଯୋଧ୍ୟାରେ ସାଇକେଲରେ?
7ରୁ 8 ଦିନ।
7ରୁ 8 ଦିନ ଭିତରେ ପହଞ୍ଚିବେ ଆପଣ। ବାଟରେ ଯୋଉଠି ଟିକେ ରେଷ୍ଟ ନେଇ ନେଇକି ଆପଣ ଯାଇ ପହଞ୍ଚିବେ, ନାଇଁ?
ଆଜ୍ଞା।
ଆଉ ତ କାହିଁକି ଏ ଶ୍ରଦ୍ଧା ପ୍ରଭୁ ରାମଙ୍କ ପ୍ରତି ଆପଣଙ୍କର?
ହନୁମାନଙ୍କୁ ବହୁତ ଭଲ ପାଏ। ତେଣୁ ହନୁମାନ ହେଉଛନ୍ତି ରାମଙ୍କ ଭକ୍ତ।
ନିଶ୍ଚିନ୍ତ ନିଶ୍ଚିନ୍ତ। ତ ଦେଖିଲେ ଆପଣ, ଶୁଣୁଥିଲେ, ହନୁମାନଙ୍କ ପ୍ରତି ଭଲ ପାଇବା ଥିଲା ଆଉ ହନୁମାନଙ୍କ ପ୍ରତି ଯୋଉ ଶ୍ରଦ୍ଧା ତାଙ୍କୁ ଟାଣି ନେଇଯାଉଛି ପ୍ରଭୁଙ୍କ ପ୍ରତି। ପ୍ରକୃତରେ ଦୁନିଆ ଚଲେ ନା ପ୍ରଭୁ ରାମ କେ ବିନା, ରାମଜୀ ଚଲେ ନା ହନୁମାନ କେ ବିନା। ଦୁନିଆ ରାମଙ୍କ ବିନା ଚାଲିପାରେ ନା, ଆଉ ରାମ ହନୁମାନଙ୍କ ବିନା ଚାଲିପାରନ୍ତି ନାହିଁ। ତ ସେଇ ହନୁମାନଙ୍କ ପ୍ରତି ଥିବା ଭଲ ପାଇବା, ଆଜି ଆଉ ଜଣେ ଦୂତ ବାହାରିଛନ୍ତି ପ୍ରଭୁ ରାମଙ୍କ ପାଖରେ। ଆମେ ମଧ୍ୟ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଏଇ ଯାତ୍ରା ଶୁଭମୟ ହେଉ, ଅଯୋଧ୍ୟାପୁରରେ ସମସ୍ତଙ୍କର ସେଇ ମନ ଯାଇ ସେଇ ଜାଗାରେ ପହଞ୍ଚି ଯାଉ ଆଉ ପ୍ରଭୁ ରଘୁନାଥ କୃପା କରିଥାନ୍ତୁ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବା ସହିତ ଆପଣମାନେ ଉତ୍ସାହିତ କରନ୍ତୁ। ଗୋଟିଏ ସେୟାର କରି ଯଦି ପ୍ରକୃତ ଆପଣ ସନାତନୀ ହିନ୍ଦୁ, ଉତ୍ସାହିତ ପ୍ରଦାନ କରିବା ପାଇଁ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଜଗତସିଂହପୁରରୁ ସାଇକେଲ ଯୋଗେ ଯାତ୍ରା ତପନ ଭାଇଙ୍କର। ଜୟ ଜଗନ୍ନାଥ। बोलिए सियावर रामचंद्र भगवान की जय। ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।